ପୁଣି ବସିବ ହଣ୍ଡା ଆଉ ରନ୍ଧା ହେବ କ୍ୱିଣ୍ଟାଲ କ୍ୱିଣ୍ଟାଲ ମଟନ। ପୁଣି ଲାଗିବ କାଠ ଚୁଲି ଆଉ ଗମଗମ୍ ହୋଇ ଫୁଟିବ ମଟନ। ପୁଣି ଜମିବ ଗ୍ରାହକଙ୍କ ଭିଡ଼ ଆଉ ଟୁଲ ଉପରେ ଚକା ଆସନ ପକାଇ ପ୍ଲେଟ୍ ପରେ ପ୍ଲେଟ୍ ମଟନ ବାଢ଼ି ଚାଲିବେ କିଶୋର ଭାଇନା। ହଁ ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ଠିକ୍, ଏବେ ପୁଣି ଥରେ କିଶୋର ଭାଇନା ବସି ବାଢ଼ିବ ଖାସି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ କିଶୋର ମଟନକୁ ମିସ୍ କରୁଥିଲେ କିମ୍ବା କିଶୋର ଭାଇନା ଗାଁକୁ ଯିବେ ବୋଲି ଶୁଣି ମନ ଦୁଃଖ କରୁଥିଲେ, ଆଉ ଦୁଃଖ କରିବାର ନାହିଁ, ଆଉ ଠିକଣା ବି ଖୋଜିବାର ନାହିଁ, କାରଣ ପୁଣି ଥରେ ଖୋଲିବାକୁ ଯାଉଛି କିଶୋର ମଟନ ହୋଟେଲ। ଆଉ ଏବେ ଆପଣଙ୍କ ମନକୁ ପ୍ରଶ୍ନ ଉଠୁଥିବ, କିଶୋର ଭାଇନା କେଉଁଠି ହୋଟେଲ କରିବେ? ହଁ ଦର୍ଶକ ବନ୍ଧୁ, ଯେଉଁଠି ତାଙ୍କର ହୋଟେଲ ଥିଲା ସେଇ ଆଖପାଖରେ ହିଁ ହୋଟେଲ କରିବେ କିଶୋର ଭାଇନା। ସେଇ ଦୂରଦର୍ଶନ ପାଖ ଆଉ ଆପୋଲ ହସ୍ପିଟାଲ ପାଖରେ ହିଁ କିଶୋର ଭାଇନା ଜାଗା ଠିକ୍ କରିସାରିଲେଣି। ଆଉ ଖୁବ୍ କମ୍ ଦିନ ଭିତରେ ସେ ପୁଣି ଥରେ ହଣ୍ଡା ବସାଇବାକୁ ଯାଉଛନ୍ତି। ନୂଆ ଲାଇସେନ୍ସ ସହ ସଫାସୁତୁରା ସହ ଏଥର ପୁଣି ହଣ୍ଡା ବସିବ, କ୍ୱିଣ୍ଟାଲ କ୍ୱିଣ୍ଟାଲ ମଟନ ରୋଷେଇ ହେବ। ଆଉ ଗରମ ଗରମ ମଟନ ଭାତ ଖାଇବା ପାଇଁ ଯେଭଳି ଭାବରେ ଲୋକ ଆସୁଥିଲେ, ଠିକ୍ ସେମିତି ବି ଲୋକ ଆସିବେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଆଉ କେଉଁଠି ବି ହୋଟେଲ କରିବେ ନାହିଁ କିଶୋର ଭାଇନା। ଯେଉଁଠି ତାଙ୍କର ହୋଟେଲ ଥିଲା ସେଇ ଆଖପାଖ, ଅର୍ଥାତ୍ ସେଇ ଦୂରଦର୍ଶନ ପାଖ ଆଉ ଆପୋଲ ହସ୍ପିଟାଲ ନିକଟରେ ଖୁବ୍ ଶୀଘ୍ର ଖୋଲିବା ପାଇଁ ଯାଉଛି କିଶୋର ଭାଇନାଙ୍କ ମଟନ ହୋଟେଲ, ଯାହାକୁ କିଶୋର ଭାଇନାଙ୍କ ମଟନକୁ ଭଲ ପାଉଥିବା ଗ୍ରାହକମାନେ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।